ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଆଉ ଶୁଭ ସକାଳ। ଆପଣମାନଙ୍କ ଦିନଟି ଭଲରେ କଟୁ। ଆଉ ଆଜି ତ 6ଟା 7ଟା ଆସିକି ବାଜିଲାଣି, ମୁଁ ଆଜି ଗାଧେଇନି, ଦେହଟା ଟିକେ ଭଲ ଲାଗୁନି। ଆଉ ଉଠିଲି ଏବେ, ଉଠିକି ଚାହା କରିକି ଦେଇ ସାରିଲି। ଚାହା କରିକି ଆମ ବୋଉଙ୍କୁ ଦେଲି, ସେ ପିଇକି ଡ୍ୟୁଟି ଗଲେ। ଆଉ ମୁଁ ଏଇଠି ବସିଛି, ମୋ ଝିଅ ବି ଏଇଠି ବସିଛି। ଯିବି ଘର ଦ୍ୱାର ସଫାସଫି ଓଳାଓଳି କରିବି, ଲୁଗାପଟା ବି ସବୁ ପଡ଼ିଛି, ତାକୁ ଗୋଟା ଗୋଟି କରିବି। କରିକି ତାପରେ ଯିବି ଗାଧେଇବି, ତାପରେ ରୋଷେଇ ବସେଇବି ପଛକେ। ଆଉ ଏମିତି ଦେହଟା ଟିକେ ତ ସହଜେ ଭଲ ଲାଗୁନି। ଏଇଠି ମୋ ଝିଅ ବସିଛି, ଦେଖନ୍ତୁ। ଝିଅ, ଡାକିଦେ, ଡାକିଦେ, ହାଏ କହିଦେବୁ। ଖୋଲି ପାରୁନୁ? ତାର ସେ ସକାଳୁ ବସିକି ପାଉଡ଼ର ଦେଇ କାମ ଚାଲିଛି। ଆଉ ପାଉଡ଼ର ଧରିକି ଢାଳା ଢୁଳି କରି ଦେଖନ୍ତୁ। ଡାକେ ଡାକେ ଡାକେ, କହ, ପାଉଡ଼ର ଲଗେଇବ କହିଦେ, କାଶ ପାଉଡ଼ର ଲଗେଇବ କହିଦେବୁ। କହ ହାଏ ସାଙ୍ଗମାନେ କହିଦେ, ଆଉ କେମିତି ଅଛନ୍ତି କହିଦେ। କହ ଚାହା ପିଇ ସାରିଲେଣି କହିଦେ। ମୋ ଝିଅ ବସିକି ଦେଖନ୍ତୁ ପାଉଡ଼ର ଆଉ ପଫ୍ ଧରିକିରି ଖଟ ଯାକ ବୋଳୁଛି। ତାର ତ କିଛି କାମ ନାହିଁ, ସବୁବେଳେ ଖାଲି ନଟୁ ଗୋଟୁ କାମ ତକ। ଆଉ କ'ଣ କରିବା ସେମିତି। ହ୍ୟାଲୋ ଫ୍ରେଣ୍ଡ, ସକାଳେ ତ ମୁଁ ଦେଖେଇଥିଲି। ବର୍ତ୍ତମାନ ମୁଁ ହେଉଛି ଗାଧେଇକି ଆସିଲି। ଗାଧେଇକି ଆସିକି ଟିକେ ଡାଲି ବସେଇଛି ଗୋଟେ ଥର। ଦେଖନ୍ତୁ, ଡାଲି ବସେଇଛି ଆଉ ପ୍ରେସରରେ ଆଳୁ ସିଝା ବସେଇଛି, ଆଳୁ ଭର୍ତ୍ତା କରିବି ବୋଲି। ଆଉ ଚୁଲିରେ ହେଉଛି ଭାତ ବସେଇଛି, ଚୁଲିରେ ଭାତ ବସେଇଛି। ଦେଖନ୍ତୁ, ଚୁଲିରେ ଭାତ ବସେଇଛି। ଆଉ ଗ୍ୟାସ୍ ରେଟ୍ ତ ଆପଣମାନେ ଜାଣିଥିବେ କେତେ, 1150, 1200 ଗ୍ୟାସ୍ ରେଟ୍ ହେଇଯାଇଛି। ଆଉ ଚୁଲିରେ ଭାତ ବସେଇ ଦେଉଛି, ତରକାରୀ ପତ୍ର ଯାହା ଗ୍ୟାସ୍ରେ କରୁଛି। ଆଉ କ'ଣ କରିବା ଦେଖନ୍ତୁ। ଆଉ ଯାଉଛି ବର୍ତ୍ତମାନ ଚାହା ଟିକେ କରିବି, ଚାହା କରିକି ଖାଇବି। ଆଉ ଆପଣମାନେ ଖାଇସାରିବେଣି ମୁଁ ଭାବୁଛି ବୋଧେ। ଦେଖନ୍ତୁ, ଚୁଲି ଜଳୁଛି। ଚୁଲିଟା ନ ଜାଳିଲେ ଚୁଲି ହିଁ ଲିଭିଯିବ, କାହିଁକିନା ଚୁଲିଟା ଜାଳିବାକୁ ପଡ଼ିବ, ନହେଲେ ଚୁଲି ଲିଭିଯିବ ବାରମ୍ବାର। ବାସନ ଗାଡ଼ି ମାଜିକି ଥୋଇଛି, ସବୁ ନେଇକି ସଜାଡ଼ିବାକୁ ପଡ଼ିବ। ଏକୁଟିଆ ସବୁ ଟିକେ କାମ ପ୍ରେସର ପଡ଼ୁଛି। ବାସନ କୁସନ ସବୁ ମାଜିକି ଏଠି ଥୋଇଛି, ସବୁ ସଜାଡ଼ା ସଜାଡ଼ି କରିବି। ଦେଖନ୍ତୁ, ବାସନ ହିଁ ସଜାଡ଼ିକି ହିଁ ଥୋଉଛି। ଓ ଓ କ'ଣ କହୁଛୁ? ମୋ ଝିଅ ବାହାରୁ ଆସିଲା, ମମି ମାମା ଡାକୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁ ସିଝେଇଥିଲି ଆଳୁ ଭର୍ତ୍ତା ପାଇଁକା। ଦେଖନ୍ତୁ, ଆଳୁ ଭର୍ତ୍ତା, ଆଳୁ ସିଝିଗଲାଣି। ଏବେ ଆଳୁ ଭର୍ତ୍ତା ପାଇଁ ଆଳୁ ଚୋପା ଛଡ଼ଉଛି। ଦେଖନ୍ତୁ, ଏଠି ଆଳୁ ପୁରା ତତଲା ଅଛି, ତ ଦେଖିକି ଚୋପା ଛଡ଼େଇବାକୁ ପଡ଼ୁଛି, ନହେଲେ ହାତରେ ବାମ୍ଫ ପଶିଯିବ। ଦେଖନ୍ତୁ, କେତେ ଜୋର ଆଳୁ ତାତିକି, ଜଷ୍ଟ ସାଙ୍ଗେ ସାଙ୍ଗେ ଓହ୍ଲଉଛି ବି। ଆଳୁ ଟିକେ ବହୁତ ସିଝିଗଲା, ପ୍ରେସରରେ ବସେଇଥିଲି ନା, ସେ ଫମ୍ପୁ ପୁରା ହେଇଗଲା ଆଳୁ ଭଜାଟା। ଆଉ ଏଠି ଦେଖନ୍ତୁ, ଡାଲି ଫୁଟଉଛି। ଡାଲି ଫୁଟିବା ପାଇଁକା ପିଆଜ ଫୁଟଣ ଦେଇକି ଫୁଟେଇଛି। ଲଙ୍କା, ଶୁଖିଲା ଲଙ୍କା ପକେଇନି, କାହିଁକିନା ମୋ ଝିଅ ଖାଇପାରିବନି, ତାକୁ ରାଗ ପୋଡ଼ିବ। ଆଉ ଶୁଖିଲା ଲଙ୍କା ଏଇ ଯୋଗୁଁ ମୁଁ ଫୁଟେଇନି। କପଡ଼ା ଗଲା। ଆଉ ହଁ, ଦେଖନ୍ତୁ, ଶୁଖିଲା ଲଙ୍କା ଫୁଟେଇଲିନି, ଆଉ ସେ ଡାଲି ଫୁଟେଇଦେଲି। ଡାଲି ଫୁଟେଇ ବର୍ତ୍ତମାନ ଡାଲି ବସିଛି। ତାପରେ ଭେଣ୍ଡି ଆଳୁ ପକେଇ, ଭେଣ୍ଡି ଆଳୁ କାଟିକି ଥୋଇଛି, ତାକୁ ଭାଜିବି। ଭେଣ୍ଡି, ଆଳୁ ଆଉ ପିଆଜ ବର୍ତ୍ତମାନ କଡ଼େଇ ତାତିଗଲାଇ, ତେଲ ପକାଇଦେବା। ଦେଖନ୍ତୁ, କଡ଼େଇ ତାତିବା ଭିତରେ ମୁଁ ଏଇଟା ଅଧା ଆଳୁ ଛଡ଼େଇଛି ନା, ଆଉ ଆଳୁ ଛଡ଼େଇ ଦିଏ। ଦେଖନ୍ତୁ, ଆଳୁରେ ଚୋପା ଅଛି, ତଥାପି ତାତି ଯାଇଛି କେତେ, ହାତ ତାତି ଯାଉଛି। ତାତି ଯାଉଛି ହାତ ପୁରା, ବାମ୍ଫ ବାହାରୁଛି ଆଳୁରୁ। ଶୀତଳ ବି ହେଇନି, ଗ୍ୟାସ୍ଟା ଲାଗିଛି ବି, ଫ୍ୟାନ୍ଟା ଲଗେଇ ହେବନି ସହଜେ। ଦେଖନ୍ତୁ, ସିଆଡ଼େ ତେଲ ଚଡ଼ ଚଡ଼ ହେଲାଣି, ଫୁଟଣ ଫୁଟେଇବା। ଦେଖନ୍ତୁ ଦେଖନ୍ତୁ, କେତେ ଜୋର ତାତି ଯାଇଛି ଦେଖନ୍ତୁ। ଦେଖନ୍ତୁ, ତାତିଲା, ପୁରା ବାମ୍ଫ ବାହାରୁଛି ଏଥିରୁ। ସିଆଡ଼େ ତେଲ ତାତିଗଲାଇ, ଶୁଖିଲା ଲଙ୍କା ଫୁଟେଇବା। ଦେଖନ୍ତୁ, ଶୁଖିଲା ଲଙ୍କା ଟିକେ ରୁହନ୍ତୁ। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଫୁଟେଇବା ଆମେ। ଫୁଟଣ ଫୁଟଣ ପକେଇଲି। ପିଆଜ ପକେଇଲି। ଏଇନେ ଭେଣ୍ଡି ଭାଜିଦେବି। ଭେଣ୍ଡି ଆଳୁ ଆଗ ଭାଜିକି ଥୋଇଦେବି, ତାପରେ ଆଳୁ ଭର୍ତ୍ତା କରିବି ପଛରେ। ସିଆଡ଼େ ଚୁଲିଟା ଲିଭିଗଲା, ଚାଉଳ ପକେଇନି, ଆଉ ଚାଉଳ ପକେଇବି। ଅଧା ଆଳୁ ଛଡ଼େଇଛି ନା, ଆଳୁଟା ଏକାଥରେ କମ୍ପ୍ଲିଟ୍ କରିଦେଇକି ମୁଁ ମୋର ଏକାଥରେ ଯିବି ଚାଉଳ ପକେଇବାକୁ। ଦେଖନ୍ତୁ, ଏଥିରେ ବି ଆଳୁ ଗୋଟେ ଶୀତଳ କରିଛି, ତାତି ଯାଉଛି ବୋଲିକା। ପୁରା ଆଳୁ ପୁରା ସିଝି ଯାଇଛି। ଗ୍ୟାସ୍ରେ ବସେଇବାକୁ ପୁରା, ଯେଉଁ ପ୍ରେସରରେ ବସେଇବାକୁ ପୁରା ଫମ୍ପୁ ପୁରା ଆଳୁ ହେଇଯାଇଛି। ମାନେ ଆଳୁ ଚୋପା ଛଡ଼େଇଲା ମାନେକେ ଆଳୁ ସବୁତକ ହେଉଛି ଗୁଣ୍ଡ ହେଇଯାଉଛି। ସେପଟେ ଦେଖିକି ଆସେ ଚୁଲି କେମିତି ଜଳୁଛି ନା। ଏପଟେ ଚୁଲିଟା ପୁରା ହିଁ ଲିଭିଗଲା। ଦେଖନ୍ତୁ, ଚୁଲିଟା ପୁରା ହିଁ ଲିଭି ଯାଇଛି। ଚୁଲିଟା ନ ଫୁଙ୍କିଲେ ଏଇନା ହେବନି। ଦେଖନ୍ତୁ, ଚୁଲିଟା ପୁରା ହିଁ ଲିଭି ଯାଇଛି, ଧୂଆଁ ବାହାରୁଛି। ଚୁଲି ହିଁ ଫୁଙ୍କିବାକୁ ପଡ଼ିବ। ଟିକେ ରହୁଛି, ଚୁଲିଟା ନ ଫୁଙ୍କିଲେ। ଦେଖନ୍ତୁ, ପିଆଜ ତାତିଗଲା, ତାକୁ ଭେଣ୍ଡି ପକାଇଦେବି। ଭେଣ୍ଡି ଆଳୁ ପକେଇକି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ବସେଇଛି, ଲୁଣ ହଳଦୀ ପକେଇକି ଘୋଡ଼େଇ ଦେବି। ହଳଦୀଟା ଦେଖନ୍ତୁ, ହେଉଛି ହଳଦୀ। ବାସ୍, ଟିକିଏ ହଳଦୀ ପକେଇବା, ନହେଲେ ହଳଦିଆ ହେବ। ଲୁଣଟା ମୁଁ ଆଣିବି, ଲୁଣଟା ଆଣିବି। ଲୁଣ ଚାରିଆଡ଼େ ଖେଳେଇ ହେଇକି ସବୁ ଯେହେତୁ ପଡ଼ିଛି, ରୋଷେଇ ସରିଲେ ହିଁ ପରିଷ୍କାର କରିବି ତାକୁ, ନହେଲେ ହେବନି। ଗୋଟିଏ ଆମର ଗୋଟିଏ ରୁମ୍ ନା, ଗୋଟେ ରୁମ୍ ହେଉଛି ରୋଷେଇ ଘର, ଆଉ ଗୋଟେ ରୁମ୍ରେ ଚଳୁଛୁ। କିନ୍ତୁ ଦୁଇଟା ରୁମ୍, ବେଶୀ ରୁମ୍ ନାହିଁ। ତଳେ ବି ଗ୍ୟାସ୍ ଥୋଇକି ରୋଷେଇ କରୁଛି, କାହିଁକିନା ଥାକ ଫାକ ସେମିତି କିଛି ସିଷ୍ଟମ୍ ହେଇନି।
ମଞ୍ଜିଟା ଖଟା ରହିବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆମ୍ବ ଖାଇଛୁ। ଆମ୍ବ ଏଇନେ ଆଣିକି ଆସିଲେ ଆମ୍ବ। ଦେଖନ୍ତୁ, ମିଠା ଆମ୍ବ, ବଢ଼ିଆ ମିଠା ଲାଗୁଛି।
ହାଏ ଫ୍ରେଣ୍ଡସ୍, ଖାଇବ ଆମ୍ବ? ଖାଇବ ତମେ ଆମ୍ବ ଖାଇବ? ଏଇଟା କଚୁରୀଟା, ସବୁ ଆମ୍ବ ଖାଇଦେଲା ମୋର।
ଆରେ ଛାଡ଼ିବି, ଯାହା କହୁଛ କୁହ।
ମୋର ସବୁ ଜାଗା ଆମ୍ବ ଖାଇଦେଲା। ଗୋଟେ ଆଣିଥିଲେ କାକଟା ମୋତେ ଧରେଇ ଦେଇକି ରସ ତକ ତାର।
ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି ଆମ୍ବ। ରୋଷେଇ ବର୍ତ୍ତମାନ ମୋର ଶେଷ ହେଲା, ସାରିକି ଏଇନେ ସାଙ୍ଗେ ସାଙ୍ଗେ ଆସୁଛି। ଯାଉ ଯିବି, ଜେଜେଙ୍କୁ ଭାତ ଖାଇବାକୁ ଦେବି। ଆଉ ଆମ୍ବ ଆଣିଥିଲେ ତ ମୁଁ କହିଲି ଦେଖିବା ଆମ୍ବଟା କେମିତି ଲାଗୁଛି, ଟେଷ୍ଟି ମିଠା ଲାଗୁଛି ନା ଖଟା ଲାଗୁଛି। ସେ ଆମ୍ବଟା ମିଠା ଲାଗୁଛି, ବଢ଼ିଆ ମିଠା ଆମ୍ବଟା। ଚାଲନ୍ତୁ, ମୁଁ ରୋଷେଇ ତ ସାରିଛି, ରୋଷେଇ ତ କରିସାରିଲି, ଦେଖିବା ସେ ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ଆଉ ଡାଲି, ସାଧା ଡାଲି। ଜେଜେକୁ ବର୍ତ୍ତମାନ ଖାଇବାକୁ ଦେବା ଟାଇମ୍ ହେଲା। ଜେଜେକୁ ଭାତ ବାଢ଼ିକି ଦେବା। ବଢ଼ିଆ ମିଠା ଆମ୍ବ। ଦେଖନ୍ତୁ, ଜେଜେ ପାଇଁ ଭାତ, ଡାଲି, ଭଜା ବାଢ଼ିବି। ସବୁ ସଜାଡ଼ିକି ଥୋଇଛି, ଭାତ, ଡାଲି, ଭଜା। ବର୍ତ୍ତମାନ ମୁଁ ଏଇନେ ଭାତ ଖାଇବି, ଭୋକ ଲାଗିଲା ବି ଜୋରରେ। ଆଉ ସକାଳୁ ଜଳଖିଆ ବି ଖାଇପାରିଲିନି। ଦେଖନ୍ତୁ, ଭାତ ବଢ଼ା ହେଉଛି। ଦେଖନ୍ତୁ, ଏଇଟା ଭାତ। ଦେଖନ୍ତୁ, ଭାତ ବଢ଼ା ହେଉଛି। ଡାଲି। ଦେଖନ୍ତୁ, ଏଇଟା ଆଳୁ ଭର୍ତ୍ତା। ଦେଖନ୍ତୁ, ଆଳୁ ଭର୍ତ୍ତା ପୁରା ଟେଷ୍ଟି ଆଳୁ ଭର୍ତ୍ତା। ଦେଖନ୍ତୁ, ଆଜି ତ ସାଧା ହବ ସହଜ। ଆମ ସାହିରେ ଯଜ୍ଞ ଚାଲିଛି ଯେହେତୁ ସାଧା, ଆଇଁଷ ହେବନି ଆଜି ବି। ସହଜେ ଆଜି ସହଜେ ଶନିବାର ହେଲେ ଆମ ସାହିରେ ଯଜ୍ଞ ଚାଲିଛି। ମୁଁ ତ ତା ଏଇନେ 7 ଦିନ ଖଣ୍ଡେ ଆଇଁଷ ସାହିରେ ପଶିବନି କି କାହା ଘରେ ବି ଆଇଁଷ ହେବନି। ଆଉ ସାଧା ଆଉ କ'ଣ କରିବା, ସେ ଯାହା ଥିବ ସେଇଆ ଚଳେଇଦେବ। ମୁଁ ପକେଇଥିଲି।
ଭଲ କାମ କରିଥିଲୁ ନା।
ଦେଖନ୍ତୁ, ଜେଜେଙ୍କ ପାଇଁ ଖାଇବା ନେଇକି ଯାଉଛି ଦବାକୁ। ଭାତ, ଡାଲି, ଆଳୁ ଚଟଣି। ଲୁଣ ଏକ ସାଇଡ଼ ଦେଇଛି। କଞ୍ଚା ଲଙ୍କା ଆମର ନାହିଁ, ଶେଷ ହେଇଯାଇଛି। ଜେଜେଙ୍କୁ ଖାଇବାକୁ ଦେଇକି ଆସିଲି। ବର୍ତ୍ତମାନ ମୁଁ ଯାଉଛି ଗୋଟେ ଭାତ ଖାଇବି। ଆଉ ଭୋକ ଲାଗିଲା। ତମେ ଭାତ ଖାଇବ? ଦେଖୁନ, ମୁଁ ନ ଛାଡ଼ିବି ଯିବ, ମୋତେ କହିବ। ଭାତ ଖାଇବ ଯଦି ଆସ, ନହେଲେ ବସ। ମୁଁ ଯାଉଛି ବର୍ତ୍ତମାନ ଭାତ ଖାଇବି। ପଖାଳ ଭାତ ଖାଇବା ଏଇନେ, ଭୋକ ଲାଗିଲାଣି। ପଖାଳ ଭାତ ଆଉ ଭେଣ୍ଡି ଭଜା। ବାଢ଼ୁଛି ସବୁ, ଖଡ଼ ଖଡ଼ ତ ଶୁଭିବ ନିଶ୍ଚୟ।
ଫୋନ ବନ୍ଦ କରେ। କୁକୁର ଖାଇବାକୁ ଦେଲୁ କୁକୁର।
ଲଙ୍କା, ରସୁଣ, ଲୁଣ ସବୁ ପାଗ ପାଣି କରିକି ଭାତ ଖାଇବି। ହଁ, ତୁ ନେଇ ନିଜେ, ମୋତେ ଭୋକ ଲାଗିଲାଣି। ଆସନ୍ତୁ ଦେଖିବା ପଖାଳ ଭାତ, ଭଜା ଆଉ ପାଗ। ଦେଖନ୍ତୁ, ଲୁଣଟା ଦେଲୁ, ଲୁଣଟା ଦେ, ଲୁଣ ଦେ।
ବେଲା ଖାଇବ ତୁମେ?
ଲୁଣ, ଲଙ୍କା ଏଠି ସବୁ ଚକଟା ଚକଟି ହେଲା। ବର୍ତ୍ତମାନ ଭାତ ଖିଆ ଷ୍ଟାର୍ଟ ହେବ। ମୋତେ ଟିକେ ପାଣି ଦେବୁ। ବର୍ତ୍ତମାନ ଭାତ ଖିଆ ଷ୍ଟାର୍ଟ ହେବ। ଆସନ୍ତୁ ଭାତ ଖାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।
ଯାଉଛି ରୁହ।